ଯୋଡ଼ା ସୁନା ନଦୀରୁ ପାଣି ସୋସୁଛି ଟାଟା, ସ୍ଥାନୀୟ ଲୋକେ ହନ୍ତସନ୍ତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ବିଭିନ୍ନ ଖଣି କମ୍ପାନୀ ନିଜ ନିଜର ପ୍ଲାଣ୍ଟ ବସାଇ ଲୌହ ପଥର ଉତ୍ତୋଳନ ଓ ବ୍ୟବସାୟ କାର୍ଯ୍ୟ ଜାରି ରଖିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ କାର୍ଯ୍ୟକୁ ଅଣଦେଖା କରୁଥିବା ଭଳି ଅଭିଯୋଗ ହେଉଛି। ଜେଏସ୍ଡବ୍ଲ୍ୟୁ, ନର୍ଭେରାମ, ଟାଟା ଟିସ୍କୋ ଭଳି କମ୍ପାନୀ ମଧ୍ୟରୁ ଟାଟା ଟିସ୍କୋ କମ୍ପାନୀ ଯୋଡ଼ା ସହର ପାର୍ଶ୍ୱରେ ପ୍ରବାହିତ ହେଉଥିବା ସୁନା ନଦୀରୁ ପାଣି ଶୋଷି ଚାଲିଛି। ଟିସ୍କୋର ଖଣ୍ଡବନ୍ଦ ଖଣିରେ ବ୍ୟବହୃତ ମେଟେରିଆଲକୁ ଧୋଇବା ପାଇଁ ସୁନା ନଦୀର ପାଣିକୁ ବ୍ୟବହାର କରିବା ଫଳରେ ନଦୀ ପାଣି ବିଶୋଧିତ ହେଉଛି। ଯୋଡ଼ା ବ୍ଲକ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା ପାଣି ଅଭାବରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଉକ୍ତ ଦୂଷିତ ପାଣିକୁ ବ୍ୟବହାର କରି ସ୍ଥାନୀୟ ଲୋକେ ବିଭିନ୍ନ ଦୁରାରୋଗ୍ୟରେ ଶିକାର ହେଉଥିବା ଦେଖିବାକୁ ମିଳିବା ସହ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଟାଟା କମ୍ପାନୀ ନିଜ ପ୍ଲାଣ୍ଟରେ କାର୍ଯ୍ୟ କରାଇବା ପାଇଁ ଉତ୍ତରପ୍ରଦେଶ, ବିହାର ରାଜ୍ୟର 80% ଶ୍ରମିକ ଓ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ମାତ୍ର 20% ନିଯୁକ୍ତି ଦେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ କାମଧନ୍ଦା ନ ପାଇ ବେକାର ରହୁଛନ୍ତି। ଅପରପକ୍ଷେ ଏକର ଏକର ଜଙ୍ଗଲ ଜମିକୁ ଅକ୍ତିଆର କରିଥିବା ଓ ଜଙ୍ଗଲ ପରିବେଶକୁ ଧ୍ୱଂସ କରୁଥିବା ଅଭିଯୋଗ ଉଠିଛି। ଜଙ୍ଗଲ ପରିବେଶ ଧ୍ୱଂସ ହେବାରୁ ପରିବେଶ ସନ୍ତୁଳିତ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଯୋଡ଼ାବାସୀଙ୍କ ସମସ୍ୟାଗୁଡ଼ିକୁ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଜରୁରୀ ଦାବି ହେଉଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।